କଣ କହିଲ?
ଗାଜର ଆଉ କୋବି।
ଗାଜର, କୋବି। ଇଏ ହଉଛି
ପିଆଜ ଗୁଣ୍ଡ ଦିଟା ଅଛି, ଧନିଆ ଗୁଣ୍ଡ ଆଉ ଗରମ ମସଲା।
କଣ କରିବେ?
ହଉଛି ଆଉ ଇଏ ଅଣ୍ଡା, ସେ ଚିକେନ ଅଣ୍ଡା। ଲିଜା ମ୍ୟାଡାମ ଏଠି ଅଦା ରସୁଣ ପେଷ୍ଟ।
ଦେଲୁ, ଇଏ ଦେଲୁ।
କିନ୍ତୁ କଣ ହବ ସେଇଟା କୁହାହବନି।
ରିତୁନା ଦେଇ ଘରକୁ ଯା ହେଲା, ଯୋଉ ବଡ କହିବୁ, ବଡ ଆମ ମସଲା ଯୋଉ ଇଏ ହୁଏ ନା, ଯୋଉ ଛୋଟଟା ମୁଁ ଦେଇ ଆଣିକି ଦେଇଥିଲା, ସେଇଗୁଡ଼ା ଦିଅ।
କୋଉଟା?
ମସଲା ଗ୍ରାଇଣ୍ଡିଙ୍ଗ ହୁଏ ଯୋଉ ଛୋଟ ଇଏଟା, କଣ ତାକୁ କହନ୍ତି?
ତମର ସେଇଟା ମୋ ବୋଉ ରଖିବ କାଳେ ନା କଣ? ମୋ ବୋଉ ସେଟା ରଖିବ ନା କଣ?
କୋଉଟା?
ସେଇ ମସଲା ଛୋଟ।
ଯା ନେଇକି ଆ।
ମସଲା ଛୋଟଟା।
ରଖିବ।
ଆମର ଅଛି ସେ କଣଟା?
ଯାଉନୁ ନେଇକି ଆସିବୁ। କହ ବଡ ମସଲା ଖୋଳର ଯୋଉଟା ଛୋଟଟା, ସେଇଟା ଦେଇ ଦେଇଥିଲା ସକାଳେ, ସେଇଟା ଦିଅ, ମସଲା ବଟା ହବ ଏବେ। ଯା।
ଆଉ ଦଳି ପାରୁନି।
କଣ ମୁଁ ଜାଣିପାରୁନି।
ଜାଣି ପାରୁନ।
ତୁ ଯାଇ ବଡ ବଡ ମସଲା ଯୋଉ ଗୋରା ହୁଏ ଛୋଟଟା ଯୋଉ ଇଏ ସେଇ
ମୁଁ କଣ
କହି ମସଲା ବଟାଟା ଦିଅ, ସଇଲା, ଏତିକି କହିବୁ ପଳେଇ ଆସିବୁ।
ବଟଟା।
ଘଷି ଘଷିକା ଯାଆନ୍ତୁ।
ମସଲା ବଟାଟା ଦିଅ।
ମସଲା ବଟାଟା ଦିଅ, ମସଲା ବଟାଟା ଦିଅ, ମସଲା ବଟାଟା ଦିଅ।
ବାଟା।
ପାଉନି ଗୋଟେ ଚପଲ ଗେଞ୍ଜା ଚପଲ।
ଏ ଯା ଯା ଦେଖ।
ଅତି ଚତୁର।
ଇଏ ହେଇଗଲା ଅଟା।
ନା, ହେଇନି, ଆହୁରି ଚକଡ଼ା ହବ ସେ।
ମୁଁ ଚକୁଡ଼ି
ମସଲା ବଟା।
ଚକଡ଼ିବା ଆଜି। ଆଜି ସମସ୍ତ ପାଇଁ କରୁଛ ମାନେ ଖାଇବାକୁ ଚକଡ଼ିବ।
ମୁଁ ଚକୁଡ଼ି ପାରୁନି, ମୋ ହାତ ବିନ୍ଧିଲାଣି।
ଓଭର ଚାଲେ କିଏ ଗପ ଗପ ଦେଲୁ।
ଆଉ ମୋ ବୋଉ ମୋର ଏଇଟା କରିଦିଏ ନା, ମୁଁ ଏଇଟା କରେ ନା କରିଦିଏ।
ଅଟା ଚକୁଡ଼ି ପାରୁନାହାନ୍ତି ରିତୁନା।
ତଥାପି ଏତେ ଚକୁଡ଼ି ଏତେ ଏତେ କରିସାରିଲେଣି, ଆଉ କଣ?
ଉଞ୍ଚା।
ଏତିକି କରିସାରିଲେଣି, ତୁ ତ ଏତିକି କରି ହିଁ ପାରିବୁନୁ।
ସେତିକି କାପାସିଟି ମୋର ନାହିଁ, ତୋର ଅଛି।
ନେଲ ଟିକେ ଚକୁଡ଼ି ଦେଲ, କେମିତି ହବ?
ମୁଁ ତ ଚକୁଡ଼ି ଦେବି, ଆଉ ତମେ ଆଉ କଣ କରିବ?
ଆଉ ମୁଁ ବସିକି କଣ କରିବି? ଚକୁଡ଼ି ପାରୁନି ହିଁ ନାହିଁ। ବେଶୀ ଟାଣ ହେଇଯିବ ବେଶୀ ଚକୁଳିଲେ, ବେଶୀ ଚକୁଳିଟା ବେଶୀ ଟାଣ।
ବେଶୀ ଚକୁଳିଲେ ଭଲ।
ଭଲ। ଶୁଖିଲା ଶୁଖିଲା ଲାଗୁଛି ହାତକୁ।
ଅଟା ଟିକେ ପକଉନୁ।
ଶୁଖିଲା ଲାଗୁଛି ଅଟା ଟିକେ। କହୁଛି ଅଟା ଟିକେ ପକଉନୁ।
ଆଉ ଭଲ ଅଟା ବେଲିବିନି।
ଗ୍ରାଇଣ୍ଡର ଖୋଳ ଆଣିଲ?
ତାକୁ ଗ୍ରାଇଣ୍ଡର କହନ୍ତି।
ହଁ, ଗ୍ରାଇଣ୍ଡର ଖୋଳ ନ କହିକି ମସଲା ବଟା, ମସଲା ବଟା।
ଏମିତି ପଟା, ଏମିତି ପଟା, ଏମିତି ଧରିବ ତ ଠିକ କଚି ଦେ ଗାଣ୍ଡି କଚା ଦେଇ।
ଆଜି ଏ ଦି ଜଣ ଆଜି ରୋଷେଇଆଳ ହେଇଛନ୍ତି, ଆଉ ଇଏ ଆମର ହେଲ୍ପର ହେଇଛି।
ହେଲ୍ପର ସହ।
ଇଏ ହେଲ୍ପର ହେଇଛି।
ସହାୟିକା, ସହାୟକ।
ଆମ ରାହୁଲ ହେଲ୍ପର ହେଇଛି, ରିତୁନା ଲିଜା ଆଜି ରୋଷେଇଆଳ ହେଇଛନ୍ତି।
ହେଲାଣି ବା।
କଣ ହେଲା? ହଁ, ହେଲା।
ହେଲାଣି।
କଣ? ହଁ।
ଏ ଯୋଉ ରାହୁଲ ବେ।
ଆଗେ ଆକୁ
ବେଲଣା କାଟି ବେଲଣା ପେଡି ନେଇକି ଦୌଡ଼ିକି ଯା।
ଆରେ ଆକୁ ଆଗେ ଏମିତି ଏମିତି କରିବା, ତାପରେ ଏମିତି ଏମିତି କରାଯାଏ ବୋକା।
ଅନେକ ବୋକା ସୋକା।
ତାପରେ କଣ ପକେଇବି?
ତେଲ ପକେଇଲା ପରେ ଚିକେନ, ଯୋଉ ଚିକେନ ଟାକୁ ପକେଇବ।
ହଁ, ତାପରେ ସେଇଠୁ ଲୁଣ।
ନାଇଁ, ତେଲ ପକେଇଲା ପରେ ଏଇ ଯୋଉ ଏଇଟା ମସଲା ପକେଇବ, ମସଲା।
ମସଲା। ମସଲା, ତାପରେ ଲୁଣ ଆଉ ହଳଦୀ ପକେଇବି।
ହଳଦୀ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଅଛି? ଲଙ୍କା ଗୁଣ୍ଡ ଏମିତିଆ ଗଲୁ, ସେ ଡବାରେ ଥୁଆ ହେଇଛି, ନେଇ ଆସିବୁ।
ଖାଲି ଗୋଡ଼ ଗୋଡ଼ ପକେଇକି ଅଣ୍ଡା ଦଉଥା।
ଯା ଆଣିବୁ।
ଚୁପ୍
ପୁଣି
ଚାଲେ।
କାମ ନାହିଁ।
ହଁ, ରାହୁଲ ଚିକେନ କାଲି
ଏ ରୁଟିଟା କିଏ ବେଲିଛି?
ତାକୁ କଣ ପକେଇଲି?
ହଁ।
କହିଲି ଯେ ତାକୁ କଣ ଚିକେନ କଣ ପକେଇଦେଲି? ହେ ପ୍ରଭୁ!
କଣ କରିବେ ସେ ନିଜେ ବି ଜାଣିପାରୁନାହାନ୍ତି।
ପକା ସେ ମସଲା, ସେ ତେଲ ତାତିନି, ଟୋଟାଲି ତେଲ ତାତିନି।
ପିଆଜ କାଇଁ?
ରାବେଣୀ ଟୋକି ତୁ।
ପିଆଜ କାଇଁ?
ପିଆଜ ପଡିବ।
ପାରିବନି। ଆଚ୍ଛା, ପିଆଜଟା ପଡ଼ିବନି।
ଆମର ସବୁ ବିନା ପିଆଜ ବାଲା ଆମ ଘରେ।
ବିନା ପିଆଜ ରସୁଣ ହେଲା ଆଉ ସାନ ଆଣ୍ଟର ବଢିଆ ଆଉ।
କିନ୍ତୁ ଚିକେନ କିନ୍ତୁ ଚିକେନ ପଡୁଛି।
ଦେଖ, ଚଢିଗଲା ପୁଣି।
ଅଣ୍ଡା ଭାଜିକି ରଖିଛ, ପୁଣି ସିଏ ଗୋଟା ରଖିଛ।
ସେ ଗୋଟା ରହିବ। ତମେ କଣ କଲ କହିଲ, ମୁଁ କୋଉଥିରେ ରଖିବି ଅବିକା?
ଏ ବହୁନୁ, ମୁଁ କଣ ଚଢିଛି? ସେଇ ଚଢିଗଲା।
ଆଉ ତମେ ଟିକେ
ତମେ ସମସ୍ତଙ୍କ ପାଇଁ କରିଛ ନା କଣ? ଘର ସମସ୍ତେ ଖାଇବେ?
ଆଉ କଣ ଆମେ ଦି ଜଣ ଖାଇବୁ?
ଆମେ ଦି ଜଣ ଖାଇବୁ, ଆମେ ଦି ଜଣ ନୁହଁ, ରାହୁଲ ତିନି ଜଣ ଆମେ।
ଏ କଣ ରୁଟି ବେଲା ହଉଛି ନା ତାକୁ?
ହେ ପ୍ରଭୁ।
ଭଲ ହବ ନା ନାଇଁ? ଏ ମୁଁ ବେଲିଛି ରେ।
ଭାରି।
ଥୋ, ମୁଁ ଖାଇବିନି।
ରାହୁଲ।
ବା ଚାଲିଛି।
ଗୋଲ ଗାଲ କରିବ।
ହୁଁ, ରାହୁଲ ଭଲ ଗୋଲ ଗାଲ କରେ ହେଲେ।
ମାରି ମାରି ସେ ଗୋଲ ଗାଲ କରିଦବ।
ଯୋଉ ରାହୁଲ, ଟିକେ ପାଣି ଆଣିଲି, ପାଣି ଆଣ ଟିକେ।
ବାଲ୍ଟି ଦେଲି ସେଠୁ, ବାଲ୍ଟି।
ବାଲ୍ଟି ଦେଲୁ, ଏକାରେ ମରିଯିବ କି ମରିଯାଉଛି।
ସେପଟକୁ ବା, ମୁଁ ଜାଳ ଦଉଛି, ସେପଟକୁ ବା, ଏପଟେ ଧୂଆଁ ହବ।
ନାଇଁ ନାଇଁ ନାଇଁ।
ଜାଳ ଦିଅନି ତମେ, ବେଲି ଦିଅ।
ତମେ କର, ତମେ ଖାଅ, ଆମର ଏକୁ ଖାଇବା ନା।
ଇଲୋ।
କୁନ କୁନ ର ଫଳ ଦେଖୁନ, ପିଆଜ ମାନେ ସେ ତାତିନି ତେଲ।
ମୁଁ ସେୟା କହୁଛି, ମୁଁ ଜାଳ ଦଉଛି, ଉଠନ୍ତୁ, ମୁଁ ଜାଳ ଦଉଛି ସେପଟେ, ତମେ ତମର
ସେ ଫୁରଫୁରିଆ ଜାଳ ପୁରେଇ ଦଉନୁ ପୁଳେ।
ସେଠୁ ହୁତ୍ କିନି ଜଳିବ, ତୁ ସମ୍ଭାଳିବୁ।
ସେପଟେ ବସ, ମୁଁ ଜାଳ ଦଉଛି।
ନା ନା, ତୁ ଚୁପ୍ ହେଇକି
ଟିକେ ବେଲି ଦେ, ବସେଇକି ତମେ ବେଲି।
ହଁ, ଗୋଲ ଗୋଲ ରୁଟି ହେଲେ ଚାରି ପାଞ୍ଚଟା କରିଦେ।
ଚାରି ପାଞ୍ଚଟା, ଆଉ ଏତେ ଦଳା ହେଇଛି।
ଆରେ ହଁ, ସେ ଯେତେଟା ହବ।
ସେ ଯେତେ ହଉଛି କର।
ଦିଅ।
ଉଠୁ ଉଠୁ ଉଠୁ।
ବଡ ବଡ ଏଇଟା ଲଗଉଛି, ତାୱାରେ ସେକିଦେବି।
ଆଉ ମତେ ଧ ଭିଡ଼ିଓ କର।
ଦେ, ମୁଁ ଧରୁଛି, ଦେ, ମୁଁ ଧରୁଛି।
ଟିକେ ପଛୁ ମ୍ୟାଡାମ ପୁରା ଚିକେନ ଖସିବାରେ ପୁରା ବ୍ୟସ୍ତ ଅଛନ୍ତି। ଏ ଲିଜା ଡିଜେ ଲିଜା ପୁରା।
ଡିଜେ ପେ ଫୁ ପେ ଫୁ ଡିଜେ ଡିଜେ।
ଏଇଠି ଆମର କୋବି ଆଉ ଗାଜର, ସେଠି ମସଲା, ପିଆଜ, ଏଠି ରୁଟି ଦଳା ହେଇଛି। ଏଠି ଖୁଡ଼ି ବେଲୁଛନ୍ତି। ମୁଁ ଗୋଟାଏ ବେଲିକି ମାନଚିତ୍ର କରି ଥୋଇଛି। ଇଣ୍ଡିଆ ଆଉ ପାକିସ୍ତାନ ଲଢ଼େଇ ହଉଛି ସେଥିରେ।
ପ୍ରାଇସ୍ ଦିଆହବ।
ମତେ ପ୍ରାଇସ୍ ଦିଆହବ। ଆଉ ଅଣ୍ଡା ଏଇଠି ଥୁଆ ହେଇଛି। ଆମ ଚିକେନ ପରେ ଅଣ୍ଡା କଷା ହବ। ଲିଜା ମ୍ୟାଡ଼ାମ ପୁରା କଷି ଚାଲିଛନ୍ତି, କଷି ଚାଲିଛନ୍ତି।
ମୋର ତ ଖେଚି ଦେଇଛ।
ତୋର କଣ ଖାଞ୍ଚି ଦେଲେ ବା?
ଅଣ୍ଡା।
ତୋ ଅଣ୍ଡା ଖେଞ୍ଚି ଦେଲେ। ଓ ଲୋ। ଆଉ ସେ ତା ତଳେ ଅଣ୍ଡା ଭୁଜିଆ ବି ଅଛି। ଆଉ ମମି ପୁରା ବେଲିଆରେ ବ୍ୟସ୍ତ।
ମାନେ ଯୋଉ
ଆଉ ମତେ ଟିକେ ଦେଖିବନି ସନି ଲିଓନକୁ। ମୁଁ ହଉଛି ସନି, ଯିଏ ଯାହା କହୁ ମୋର ଢେଉ।
ଖାଇବୁ।
କଜିଆ କଣ କରୁଛୁ ରାହୁଲୁ? ଆଉ କଣ ପାଣି ଟିକେ ଦେ। ଲୁଣ ପକେଇଛୁ?
ନାଇଁ, ସେମିତି ଲୁଣ ପକେଇବୁ, ସବୁ କରିବୁ, ଲୁଣ ପକେଇବାରେ ମତେ ମନେ।
ଆଉ ଯୋଉ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡକୁ ଟିକେ ସବୁ ପକେଇଛୁ ତ?
ଆଉ ଖାଲି ମସଲା ପୁରେଇ ଘାଣ୍ଟିବି ନା କଣ?
ସେଇଆ, ତୋର ସେଇ ବାଗ ଟିକେ ଅଛି।
ମୋର କିଛି ଯାହା କହିଲେ ମୋର ଯାମ।
ତୁ ହଉଛୁ ସନି ଲିଓନ, ତତେ ଯିଏ ଯାହା କହିଲେ ତୋର ଜାମ୍।
ମତେ
ତେଲ ଉପରକୁ ଆଇଲାଣି, ଆମେ ପକେଇବୁ କେତେବେଳେ?
କେତେବେଳୁ ପକେଇବି?
ମରାମରି ହୋନା, ମରାମରି ହୋନା।
ଖାଉନି।
ମମି ଭିଡ଼ିଓ କରୁଛି ଲୁଚିକି ଯୋଉ।
ହେଲ୍ପର ଏଠି ବସିଛନ୍ତି। କେମିତି ହଉଛି ନାଇଁ ଭଲ କି ଦେଖ।
ଅଭାବ ନୁହଁ, ରାଗ ଲାଗିବ, ତୁ ଖାଇବୁ।
ହେଲେ ଝଗଡ଼ା କାଇଁ କରୁଛ ଦି ଜଣ?
ଇଏ ରିତୁ ନା ଭାରି।
ଚିକେନ ଚଟଣି।
ଚିକେନ ଚଟଣି, ଚିକେନ ଚଟଣି, ଚିକେନ ଚଟଣି, ଚିକେନ ଚଟଣି।
ପୁରା ଆଣ୍ଠେଇ ପେଟେଇ ବର୍ତ୍ତମାନ ଚାଲିଛି କାମ ରିତୁନାର।
ପେଟେଇ ପଡେ।
ପରେ
ସେଇଠି ପେଟେଇ ପଡ।
ଆକ୍ଚୁଆଲି ଜାଳଟା ଜଳୁନି, ଜାଳଟା ପୁରେଇଲେ ତାର ଅସୁବିଧା ହଉଛି। ସେ ସିଝିବ କୋଉ ପଟେ, ସେ ସିଝିବ ଖାଇବ।
ଉଠୁ ସେଠୁ, ମୁଁ ମୋର କରୁଛି।
ଅଣ୍ଡା ଭୁଜିଆ କାଇଁ କଲ?
ତୁ ତ ସତରେ ସନି ଲିଓନ।
ତମେ ଏଡେ ପାଗଳ। ଅଣ୍ଡା ରୋଲ କରିବା ପାଇଁ ରୁଟି ଆଗେ କରିଦିଅନ୍ତି, ତାପରେ ଅଣ୍ଡାଟା ପକେଇ ଦେଇକି ସିଝାଇ ଦିଅନ୍ତି।
ସିଏ ଜାଣିଛି, ତମେ ଜାଣିନ। ଆରେ ରିତୁନା ବର୍ତ୍ତମାନ ବେଲୁ ସେକୁଛନ୍ତି।
ନାଇଁ ନାଇଁ, ପକେଇ ମସଲା ସବୁ ପକାନି। ସେ ଟିକେ ସିଝିଯାଉ, ମସଲାଟା ପକେଇବି।
ଗାଜର ପଡ଼ିଗଲା, ବନ୍ଧାକୋବି ପଡ଼ିଲା ପରେ ଗାଜର ପଡ଼ିଗଲା।
ତା ପୂର୍ବରୁ ପିଆଜଟା ବି ପଡ଼ିଯାଇଥିଲା, ତେଲଟା ବି ପଡ଼ିଯାଇଥିଲା।
ରୁଟି ବର୍ତ୍ତମାନ ସେକା ଚାଲିଛି। ତାପରେ କ'ଣ ହବ ଆଉ ଟିକେ ପରେ କହିବି।
ଆଉ ଟିକେ ଘୋଡ଼େଇ ଦେ।
ଘୋରେଇ ବର୍ତ୍ତମାନ ସିଝିବା ପାଇଁ ସିଝୁ ଏଇଖା କିଛି ସମୟ ପାଇଁ ବନ୍ଦ ରହିଲା। ଇଲୋ, ଅଣ୍ଡା ଭଜା କୁଆଡ଼େ ପଳେଇଲାଣି? ଏଇଠି ମୁଁ ଏଠି ଉଣ୍ଡାଳୁଛି। ଅଣ୍ଡା ଭଜା ଆମ୍ଲେଟ୍ ଏଇଖା ବର୍ତ୍ତମାନ ହେଇଗଲା। ତାପରେ କ'ଣ କରିବି ମୁଁ ବି ଜାଣିନାହିଁ। ମୁଁ ବି ନିଜେ ବି ଜାଣିନି କ'ଣ କରୁଛନ୍ତି ସେ।
ଦେଖ ବି, ଏଇଟା ଦିଟା ୟୁଜ କରିଥିଲେ ତଳେ ଉଠିଲା।
ନା ନା, ତଳେ ଲାଗିନଥିଲା, ଦିଟା ତିନିଟା ଥିଲା। ମୁଁ ଶୋଇଥିଲି, ତା ତଳେ ଲଗେଇଲି।
ଆଉ କ'ଣ ହବ ଏଥିରେ?
କିଛି ନାହିଁ ଆଉ ସବୁ।
ତା ବସା।
ଲୁଣିଆ ଲାଗୁଛି।
ପୋଛାପୋଛି କର।
ତାହେଲେ ଆମେ ଚୋବେଇବ।
ରୁଟି ଶେଷ।
ଚୁପଚାପ ବସ, କରା ସଇଲେ ଖାଇବ।
ମମି, ରୁଟି ତାୱା ଯଦି ଆମର ସରିଗଲାଣି ତାହେଲେ ଦେ।
ଏଇ ଆଉ ଗୋଟେ ଅଛି, ହଉଛି।
ଲିଜା, ଏଇ ଯୋଉ ଆକୁ ଯୋଉ ଚନ୍ଦ୍ରମା ରୂପ କରିନୁ, ଏସବୁ ଅଳା।
ତାକୁ
ଏଇଗୁଡାକ।
ମୁଁ କରିନି, ରାହୁଲ କରୁଛି।
ଆଉ କରୁନୁ, ଓଳେଇ ଦେଲୁ। ରାହୁଲ କରିଛି ବୋଲି କଣ ତୁ ଓଳେଇବୁନୁ?
ନାଇଁ।
ଢିପି ଯୋଉ ଧ୍ୟାନରେ ରଖ ମସଲା। ଇଏ ଖାଇବାରେ ବ୍ୟସ୍ତ ଆମ ରାହୁଲ, ପୁରା ବିଜି। ମାନେ ଖାଇ ମାନେ ଦିଅ ସାଙ୍ଗେ ସାଙ୍ଗେ।
ଖାଇବାକୁ ଦଉନୁ ବେ।
ହେଇ ଚାଲିଲା। ଏ ଦୁଇ ଜଣ ମିଶିକି ଇଏ ଗୋଟେ ରୋଲ୍ କରୁଛନ୍ତି।
ରୋଲ କରୁଛନ୍ତି। ବୋଉ ଆଦେହରେ କାଠି ମାରି।
କି ରୋଲ୍ ସେଇଟା କିନ୍ତୁ ମୁଁ ଜାଣିନି, କିନ୍ତୁ ରୋଲ୍ କରୁଛନ୍ତି। ମୋ ରୁଟି ସାଡ଼େ ପୋଡ଼ିଯିବ। ଚାଲିଛି ପୁଣି ବ୍ୟବସ୍ଥା, ରୋଲ୍ କରିବା ବ୍ୟବସ୍ଥା ଚାଲିଛି। ଦେଖନ୍ତୁ, ମୁଁ ଭଲକି ଦେଖାଉଛି। ଦେଖନ୍ତୁ, କେଇଟା ରୋଲ୍ ହେଲା? ଚାରିଟା। ଏଇଠି ଗୋଟେ ଦୋକାନ ଫୋକାନ ଖୋଲିବାକୁ ପଡ଼ିବ କି? ହୋଟେଲ ଖୋଲ, ଦୁଇ ଜଣ କରିବ ରୋଲ୍।
ଏତେ ବ୍ୟବସାୟ ହେଲେ ଭଲ ଚାଲିବ।
ଆଉ କାହିଁ ପାଠ ପଢ଼ିବ ପିଲାମାନେ ଏତେ କଷ୍ଟ କରିକି?
ଯୋଉ କଷ୍ଟ, ତାର ଫିଲିଙ୍ଗ ତମେ କେମିତି ବୁଝିବ? ଆମେ ଯୋଉ ଏତେ କଷ୍ଟରେ କରୁଛୁ, ନ ମିଳିବୁ ଯଦି ମନ ଭରିକି, ଏ କଷ୍ଟର ମହତ୍ଵ କିଛି ରହିବନି। ମନ ଯଦି କଷ୍ଟ ହବ।
ଇସ୍, ପୁରା
ଯାହା ବଳିବ ଲିଜା, ତୁମର।
ଜୋରଦାର ଚାଲିଛି ରୋଲ୍।
ତୁ କଣ ରାବଡ଼ି ଭଳିଆ ଥୋଇ ଦେଇ ଯାଉଛୁ।
ଥୁଆ ହେଲା, ବାସ୍ ସେତିକି କରିଦିଅ ଆଉ ଦେଇଦିଅ ବାସ୍ ତୋ ମମି କି ଆଉ
ମମି ଯାହା ଖାଇବ ଆମେ ଖାଇବ, ତମେ ସବୁ ଗୋଟେ ଗୋଟେ ଖାଇକି ଚୁ ହେଇଯାଅ।
ପେଟ ଫାଟିବ।
ଦିଟା ଦେଇଦେବାଟା ଠିକ ହବ।
ରହ, ମୁଁ କହୁଛି।
ଗୋଟେ ସାଧା, ଗୋଟେ ଅଣ୍ଡା ଦିଆ। ଆବେ।
ମୁଣ୍ଡଟା ଖରାପ କରୁଛୁ। ରହ, ତୋ ବୋଉକୁ ତୁ ଆଗ ଦେଇଦେ।
ଶୁଣ ଶୁଣ ଶୁଣ, ଏ ଦିଟା ହେଲା, ଏ ଯୋଉ ଖାଲି ରୁଟି ଯୋଉ ଏ ଦିଟା ବସି ବଳିନି ହେଲା, ଏ ଯୋଉ
ଇଏ ବର୍ତ୍ତମାନ ଏଇ ରୁଟିଟା
ଆମେ ଭଲରେ ଖାଇପାରିବା, ଦଉଛୁ କାଇଁ ଏତେ?
ତୋ ମମି କି ଗୋଟେ ଦିଟା ଦେଇଦେବୁ, ଆଉ ଏତେ ବଲାଣି ତୁ ଖାଇବୁ କାଲିକି ଲାଟିନି
ଜେଜେ ଖାଇବେନି।
କାଲି ଲାଟିନି ଭୁଲ ହେଇଯିବ କାଳେ।
ଗୋଟେ ସାଧା ଆଉ ଗୋଟେ ଅଣ୍ଡା ଦିଆଯାଇଛି ହେଲା। ହେଲା, ବାସ୍ ସଇଲା। ଖାଲି ଇଏ ଅଣ୍ଡା ପୁରା ନା ଦେଇଦେବି ମସଲା ପୁରେଇକି ହେଲା। ଚାରିଟା ହେଇଗଲା, ଆଉ ଏତିକି ମସଲା ଆଉ
କେତେ ରୋଲ ସେ କଲେଣି, ଆଉ ଖାଇବେ ଘର ବଂଶ ଦି ଘର ଖାଇଲେ ବି
ହେଲା, ତୋ ବୋଉ କହିଦେବୁ ଏପଟ ଦିଟା ଇଏ ଅଣ୍ଡା ପଇସା, ଏପଟ ଏପଟ।
ତା ବୋଉ ସେଇଠି ବଇଛି ଏଇ।
ଅଣ୍ଡା ଦିଟା, ଅଣ୍ଡା ଦିଟା କୋଉଟା?
ଅଣ୍ଡା ଦିଟା ଏପଟ।
ହଁ, ଅଣ୍ଡା ଦିଟା।
ନେଇ।
ବହୁତ ଟେଷ୍ଟି ହେଇଛି। କରିଛି କି?
ଆମେ ଦି ଜଣ।
ଆମେ ରୁଟି ନ କରିପାରିଥିଲେ ଆମେ ଖାଇପାରିନଥାନ୍ତା।
ଆମେ ରାହୁଲ ମୁଁ।
ଋତୁଟା କାନ୍ଦି ପକେଇଲେ। ଖାଉନି।
ସବୁ ଯାକ ଅଣ୍ଡା ରୋଲ ଖାଇଲେ ଏକା ଏକା, କାହାକୁ ବି ଗୋଟାଏ ଦେଇନାହାନ୍ତି।
ତମ୍ବା ଥୁଆ ହେଇଛି।
तुझको हो पाया। मुश्किल सी घड़ियां सा हुई अब जो तू आया। एक बात कहूँ तुझसे, तू पास है जो मेरे, सीने से तेरे सर को लगा के सुनती मैं रहूं नाम अपना। सीने से तेरे सर को लगा के सुनती मैं रहूं नाम अपना।
ଆଜିର ଭିଡ଼ିଓ ଆମେ ରୋଲ୍ କଲୁ, କରିକି ଖାଇଛୁ ସମସ୍ତେ ଆମେମାନେ। ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ,
ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ଆଉ ଯୋଉ
ଆମର ଟିକେ ସବସ୍କ୍ରାଇବର ଟିକେ ବଢ଼ିଯାଆନ୍ତୁ, ବହୁତ କମ୍ ଅଛି।
ଆଉ
ସେଥିଲାଗି ଟିକେ ଅନୁରୋଧ କି ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ।
ହଁ।
ରହୁଛି, ବାଏ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ଗୁଡ୍ ନାଇଟ୍।